ଦେଶରେ ସ୍ୱାଧୀନତା ଦିବସର ଧୁମ୍। ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇଲେ ପ୍ରଧାନମନ୍ତ୍ରୀ। ପାକିସ୍ତାନକୁ କଡ଼ା ସମାଲୋଚନା, ମୁଖ୍ୟଧାରାକୁ ଫେରିବା ଲାଗି ମାଓବାଦୀଙ୍କୁ ଆହ୍ୱାନ। ରାଜ୍ୟସ୍ତରୀୟ ସମାରୋହରେ ଅଭିବାଦନ ଗ୍ରହଣ କଲେ ନବୀନ। ମହାନଦୀ ପ୍ରସଙ୍ଗ ଉଠାଇ ଛତିଶଗଡ଼କୁ ଟାର୍ଗେଟ, 41 ଜଣଙ୍କୁ ମିଳିଲା ପୋଲିସ ମେଡାଲ। କାଲିଠୁ ଓଡ଼ିଆରେ ହେବ ସରକାରୀ କାମ, ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ସରକାର। କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍ ଓ ଭାଷା ସୁରକ୍ଷା ଆନ୍ଦୋଳନ। ମହାତ୍ମା ଗାନ୍ଧୀଙ୍କ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ଦିଗ ହିନ୍ଦୁ ମହାସଭା ଟାର୍ଗେଟରେ କାହିଁକି ରହିଲେ ବାପୁ? କେଉଁଠି ହୋଇଥିଲା ଷଡ଼ଯନ୍ତ୍ର? ଓଟିଭି ହାତରେ ଆରଟିଓ ତଥ୍ୟ। ମହାନଦୀ ପ୍ରସଙ୍ଗକୁ ନେଇ ଆସନ୍ତାକାଲି କଂଗ୍ରେସର ଓଡ଼ିଶା ବନ୍ଦ, ଏକାଠି ହୋଇ ରଣନୀତି ପ୍ରସ୍ତୁତ କଲେ ପ୍ରସାଦ ଆଣ୍ଡ କୋ। ବିରୋଧୀ କହିଲେ ଦଳୀୟ କନ୍ଦଳ ଲୁଚାଇବାକୁ ପ୍ରୟାସ। ନମସ୍କାର, 70ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ସହିତ ନ୍ୟୁଜ୍ ଏଟ୍ 9କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଦିନ ତମାମର ଟିକିନିକି ଖବର ରହିଛି ଆଜିର ବୁଲେଟିନରେ ଆପଣମାନଙ୍କ ପାଇଁ, ତା ତ ଜାଣିବା, କିନ୍ତୁ ପ୍ରଥମେ ଆସନ୍ତୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା, ଆବେଦନ ନ କରି ବି ହିତାଧିକାରୀ ତାଲିକାରେ ନାଁ ଛାନଭିନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ରିଓରେ ଦୂତୀଙ୍କ ପରେ ନିରାଶ କଲେ ଶ୍ରାବଣୀ। 200 ମିଟର ଦୌଡ଼ ହିଟ୍ସରେ ଷଷ୍ଠ ସ୍ଥାନ, 23.58 ସେକେଣ୍ଡରେ ଅତିକ୍ରମ କଲେ ଦୂରତା। ସାରା ଦେଶରେ ସ୍ୱାଧୀନତା ଦିବସର ଧୁମ୍। ଆନନ୍ଦ ଏବଂ ଉଦ୍ଦୀପନାର ସହିତ ପାଳିତ ହୋଇଛି 70ତମ ସ୍ୱାଧୀନତା ଦିବସ। ଐତିହାସିକ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ଏ ଅବସରରେ ସେ ଦେଶ ପାଇଁ ପ୍ରାଣବଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ ମଧ୍ୟ କରିଥିଲେ। ନିଜର ଶାସନରେ ସଂସ୍କାର, ପାରଦର୍ଶିତା ଏବଂ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେଉଥିବା ମୋଦି କହିଥିଲେ। ସ୍ୱରାଜକୁ ସୁରାଜ ବା ସୁଶାସନରେ ପରିବର୍ତ୍ତନ କରିବାକୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଆହ୍ୱାନ ଜଣାଇଥିଲେ। ଏହି ଅବସରରେ ସେ ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ କଡ଼ା ଭାଷାରେ ସମାଲୋଚନା କରିଥିଲେ।
Pride in every
Balochistan, ପାକ୍ ଅଧିକୃତ କାଶ୍ମୀର ଏବଂ ଗିଲଗିଟ୍ରେ ପାକିସ୍ତାନ ଚଳାଇଥିବା ଦମନ ଲୀଳା କଥା ମଧ୍ୟ ଉଠାଇଥିଲେ ମୋଦି।
Balochistan के लोगों का, गिलगित, पाक के कब्जे वाले कश्मीर के लोग,
ଅନ୍ୟପକ୍ଷରେ ହିଂସା ଛାଡ଼ି ସାମାଜିକ ମୁଖ୍ୟଧାରାରେ ସାମିଲ ହେବା ଲାଗି ସେ ଆତଙ୍କବାଦୀ ଏବଂ ମାଓବାଦୀଙ୍କୁ ଆହ୍ୱାନ ମଧ୍ୟ ଦେଇଛନ୍ତି।
up and ahead is every individual's dream and every.
एक टोटल ट्रांसफॉर्मेशन, ट्रांसपेरेंसी के साथ ट्रांसफॉर्मेशन, रिफॉर्म, परफॉर्म, ट्रांसफॉर्म, उस मंत्र को लेकर के हमने एक के बाद एक चीजें और हर रेंज में करने का हमने प्रयास किया है। लेकिन अब स्वराज्य को सुराज्य में बदलना ये 125 करोड़ देशवासियों का संकल्प है। अगर स्वराज बलिदान के बिना नहीं मिला है तो सुराज भी त्याग के बिना, पुरुषार्थ के बिना, पराक्रम के बिना, समर्पण के बिना, अनुशासन के बिना संभव नहीं होता है। कि जब आतंकवादियों को ग्लोरीफाई करने का काम हो रहा है, जहां आतंकवादी घटना में निर्दोष लोग मारे जाएं तो जश्न मनाए जाते हैं, ये कैसा आतंकवाद से प्रेरित जीवन है, कैसे आतंकवाद से प्रेरित सरकारों की रचनाएं हैं। पिछले कुछ दिनों से बलूचिस्तान के लोगों ने, गिलगित के लोगों ने, पाक ऑक्यूपाइड कश्मीर के लोगों ने, वहां के नागरिकों ने जिस प्रकार से मुझे बहुत बहुत धन्यवाद दिया है, मैं आज तहे दिल से आभार व्यक्त करना चाहता हूं। यह देश आतंकवाद को कभी नहीं सहन करेगा, यह देश आतंकवाद के सामने कभी झुकेगा नहीं, माओवाद के सामने कभी झुका नहीं। लेकिन मैं उन नौजवानों को कहता हूं, अभी भी समय है, लौट आइए, अपने मां बाप के सपनों की ओर देखिए, अपने मां बाप की आशा आकांक्षाओं की ओर देखिए, मुख्य धारा में आइए, एक सुख चैन की जिंदगी जिए।
ସେପଟେ ସ୍ୱାଧୀନତା ଦିବସ ଅଭିଭାଷଣରେ ମହାନଦୀ ପ୍ରସଙ୍ଗ ଉଠାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ପରେଡ୍ ସମାରୋହରେ ନବୀନ କହିଛନ୍ତି, ବିଭିନ୍ନ ରାଜ୍ୟ ଦେଇ ଯାଇଥିବା ନଦୀ ଉପରେ କେବଳ ଗୋଟିଏ ରାଜ୍ୟ ନିଜର ଅଧିକାର ଜାହିର କରିପାରିବ ନାହିଁ। ସେହିଭଳି ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ ରାଜ୍ୟର ବିକାଶ କଥା ମଧ୍ୟ ଉଠାଇଛନ୍ତି। ରାଜଧାନୀର ଚିତ୍ତାକର୍ଷକ ପରେଡ୍ରେ 64ଟି ଟ୍ରୁପ୍ ସାମିଲ ହୋଇଥିଲେ।
ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ।
ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିବା ସହ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏଥର ରଙ୍ଗାରଙ୍ଗ ରାଜ୍ୟସ୍ତରୀୟ ପରେଡରେ ସାମିଲ ହୋଇଥିଲେ ମୋଟ 64ଟି ଟ୍ରୁପ୍। ଗୋଟିଏ ପରେ ଗୋଟିଏ ଟ୍ରୁପ୍ର ଚିତ୍ତାକର୍ଷକ ପରେଡ ଦେଖିବାକୁ ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରବଳ ଜନସମାଗମ ହୋଇଥିଲା। ସବୁଠାରୁ ଆକର୍ଷଣୀୟ ଥିଲା ସ୍କେଟିଂ ସାଙ୍ଗକୁ ଡେୟାର ଡେଭିଲ୍ ଶୋ।
ମାଟି ଖଣ୍ଡ ଏ ଜାତିକୁ ଶକ୍ତି ଦେଇ
ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ନବୀନ ମହାନଦୀ ପ୍ରସଙ୍ଗ ଉଠାଇ ଛତିଶଗଡ଼ ସରକାରଙ୍କୁ ଟାର୍ଗେଟ କରିଥିଲେ। ସେହିଭଳି ଓଡ଼ିଶାରେ ଗରିବୀ କମିଛି ଓ ଲୋକଙ୍କ ଆୟ ବଢ଼ିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ଓଡ଼ିଶା ଉତ୍କଳ ଗୌରବ ମଧୁସୂଦନ ଦାସ, ବକ୍ସି ଜଗବନ୍ଧୁ,
ତା ସହ ମହିଳା ସଶକ୍ତିକରଣ, କୃଷି ଓ ଶିକ୍ଷା ପ୍ରସଙ୍ଗ ବି ଉଠାଇଥିଲେ ମୁଖ୍ୟମନ୍ତ୍ରୀ।
ବିଭିନ୍ନ ରାଜ୍ୟରେ ଦେଇ ଯାଇଥିବା ନଦୀ ଉପରେ କେବଳ ଗୋଟିଏ ରାଜ୍ୟର ନିଜର ଅଧିକାର ଜାହିର କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଏହା ଫେଡେରାଲ ସ୍ପିରିଟର ବିରୋଧୀ। ମହାନଦୀ ଏବଂ ଅନ୍ୟ ନଦୀ ଜଳ ବଣ୍ଟନ ନେଇ ଥିବା ସମସ୍ୟାର ସମାଧାନ ପାଇଁ ଆମେ ସବୁ ଚେଷ୍ଟା କରୁଛୁ। ମୋର ବିଶ୍ୱାସ ଏଥିରେ ଆମେ ସଫଳ ହେବୁ। ଚାଷୀକୁ 1% ଇଣ୍ଟରେଷ୍ଟରେ କ୍ରପ୍ ଲୋନ୍ ଦିଆଯାଉଛି। କୃଷି କ୍ଷେତ୍ରରେ ନ୍ୟାସନାଲ ଆୱାର୍ଡ ଆମ ଚାଷୀ ଭାଇଙ୍କ ସମ୍ମାନ ବଢ଼ିଛି। ଯୁବକ ଶକ୍ତିର ଦକ୍ଷତା ବୃଦ୍ଧି ପାଇଁ ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଗଠନ କରାଯାଇଛି। ଆଗାମୀ 3 ବର୍ଷରେ 8 ଲକ୍ଷ ଯୁବକ ଯୁବତୀକୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ତାଲିମ ଦେବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ନେଇ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ବିଜେଡି କହୁଛି ମହାନଦୀ ପାଣି ପାଇଁ ଲଢ଼େଇ କରିବ, ଏଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଛତିଶଗଡ଼ ସାଙ୍ଗେ ସମ୍ପର୍କ ବଢ଼େଇବୁ, ବିଜେପି ସାଙ୍ଗରେ ସମ୍ପର୍କ ବଢ଼େଇବୁ। ଇଏ ସାଲିସ ପାଲିସ, ଏପଟେ ଲଢ଼େଇ ସେପଟେ ସାଲିସ।
କଲେକ୍ଟର ଅଫିସ ଆଗରେ ହୋ ହଲ୍ଲା କରିକି ଚିତ୍କାର କରିକି କଲେ ଏ 100 ବର୍ଷ କଲେ ତାର ଫାଇଦାଟା କ'ଣ? ପ୍ରକୃତରେ ଯଦି ସଂଘୀୟ ବ୍ୟବସ୍ଥା ଉପରେ ଆଲୋଚନା କରୁଛ, ତୁରନ୍ତ ସଦ୍ବୁଦ୍ଧି ଆସୁ, ଆଖି ଖୋଲୁ, ଜ୍ଞାନର ଚକ୍ଷୁ ଖୋଲିଯାଉ, ତମେ ତୁରନ୍ତ ଚିଫ ମିନିଷ୍ଟର ଡିସ୍କସନ୍ କର।
ରିଓ ଅଲିମ୍ପିକ୍ସରେ 6 ଜଣ ଓଡ଼ିଆ ଝିଅଙ୍କ ଯୋଗଦାନ କ୍ରୀଡ଼ା କ୍ଷେତ୍ରରେ ରାଜ୍ୟର ଗୌରବ ବଢ଼ାଇଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। Bureau report, OTV.
ରାଜ୍ୟର 41 ଜଣ ପୋଲିସ ଅଧିକାରୀଙ୍କୁ ଆଜି ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Malkangiri SP Mitrabhanu Mohapatra, SOG inspector Niranjan Patta, ହାବିଲଦାର ସନ୍ତୋଷ ଜୁଆଙ୍ଗଙ୍କ ସମେତ 16 ଜଣଙ୍କୁ ସାହସିକତା ପାଇଁ ପୋଲିସ ପଦକ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଲ୍ଲେଖନୀୟ ସେବା ପାଇଁ ଏଡିଜି ମନୋଜ ଛାବ୍ରା, ଏଡିଜି ଦେବାଶିଷ ପାଣିଗ୍ରାହୀ, ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ଲଲିତ ଦାସଙ୍କୁ ପୋଲିସ ପଦକ ସହିତ ମାନପତ୍ର ପ୍ରଦାନ କରାଯାଇଛି। ସେହିପରି ପ୍ରଶଂସନୀୟ ସେବା ପାଇଁ 22 ଜଣଙ୍କୁ ପଦକ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜେଲ୍ ବିଭାଗର 10, ଅଗ୍ନିଶମ ବିଭାଗର 5, ସିଭିଲ ଡିଫେନ୍ସର 3 ଏବଂ ଜଣେ ହୋମଗାର୍ଡଙ୍କୁ କର୍ତ୍ତବ୍ୟ ପରାୟଣତା ପାଇଁ ପଦକ ଏବଂ ମାନପତ୍ର ସହିତ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି।
ଏହା ଏକ ପ୍ରେଷ୍ଟିଜିୟସ୍ ମେଡାଲ ହେଇଥିବାରୁ ଏହା ଆମକୁ ମିଳିଛି ଏବଂ ଆମେ ନିଶ୍ଚିତ ଭାବରେ ଗର୍ବିତ ଅନୁଭବ କରୁଛୁ। ତା ଛଡ଼ା ଏହା ଆମକୁ ଅଧିକ ଉତ୍ସାହିତ ଭାବେ କାମ କରିବା ପାଇଁ ବି ପ୍ରେରଣା ଦେବ।
ଇଏ police medal for distinguished service ଭଲ କାମ ପାଇଁ ମିଳିଛି, ତେଣୁ ଆଗକୁ ମଧ୍ୟ ଭଲ କାମ କରାଯିବ। This will go to my wife Adyasha.
ଏହା ମୋ ପାଇଁ ଉଭୟ ବୃତ୍ତିଗତ ଏବଂ ବ୍ୟକ୍ତିଗତ ସ୍ତରରେ ଏକ ଗର୍ବ ଏବଂ ଗୌରବର ବିଷୟ। ମୁଁ ଆଶା କରିବି ଯେ ମୋର ଆଗାମୀ ବୃତ୍ତିଗତ ଜୀବନରେ ମୁଁ ଜନସାଧାରଣଙ୍କୁ ଅଧିକ ଉତ୍କୃଷ୍ଟ ସେବା ଯୋଗାଇ ଦେଇପାରିବି।
ଆସନ୍ତା ଦିନରେ और କେମିତି ଭଲ ପ୍ରକାର ଆମେ ଉତ୍ତମ ସେବା ଦେଇପାରିବୁ, ସେ ବିଷୟରେ और ଟିକେ ବେଶୀ ଚେଷ୍ଟିତ ହେଉଛୁ। और ବହୁତ ଧନ୍ୟବାଦ ସରକାର ଯାହା ଏ ପୁରସ୍କାର ଦେଇଛନ୍ତି, ସରାହନା ଦେଇ।
ଆସନ୍ତାକାଲିଠାରୁ ସରକାରୀ ସ୍ତରରେ ବିଧିବଦ୍ଧ ଭାବରେ ଓଡ଼ିଆ ଭାଷା ବ୍ୟବହାର ହେବ। ସ୍ୱାଧୀନତା ଦିବସ ଅବସରରେ ଏ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ରାଜ୍ୟରେ ଭାଷା କମିଶନ ଗଠନ ହୋଇନଥିବାରୁ ସରକାରୀ ନିର୍ଦ୍ଦେଶର ସଠିକ୍ କାର୍ଯ୍ୟକାରିତା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଭାଷାବିତ୍। ଏପଟେ ଏହା ସରକାରଙ୍କ ଅଧପନ୍ତରିଆ କାମ ବୋଲି କହିଛି ଭାଷା ସୁରକ୍ଷା ସମ୍ମିଳନୀ।
ଆନ୍ଦୋଳନ, ଧାରଣା ଓ ପ୍ରତିବାଦ ପରେ ଓଡ଼ିଆ ଭାଷା ପାଇବାକୁ ଯାଉଛି ଏହାର ନ୍ୟାଯ୍ୟ ଅଧିକାର। କାଲିଠାରୁ ରାଜ୍ୟ ଭାଷା ଭାବେ ବ୍ୟବହାର ହେବ ଓଡ଼ିଆ। ସରକାରୀ ଅଫିସରେ ଓଡ଼ିଆ ଭାଷା ବ୍ୟବହାର ବାଧ୍ୟତାମୂଳକ ହେବ। ସରକାରୀ ଚିଠି, ଫାଇଲ ଓ ଅନ୍ୟ ସମସ୍ତ କାମ ଓଡ଼ିଆ ଭାଷାରେ ହେବ। ସରକାରୀ ସ୍ତରରେ ଓଡ଼ିଆ ଭାଷା ବ୍ୟବହାର ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ପ୍ରତି 6 ମାସରେ ଏହି କମିଟି ଓଡ଼ିଆ ଭାଷା କେମିତି କାର୍ଯ୍ୟକାରୀ ହେଉଛି ତାର ତର୍ଜମା କରିବ। ଏପଟେ ବିଭିନ୍ନ ବିଭାଗରେ ଓଡ଼ିଆ ଭାଷା ବ୍ୟବହାର ହେଉଛି କି ନାହିଁ ସେ ନେଇ ତଦାରଖ କରିବ ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ଥିବା ସ୍ୱତନ୍ତ୍ର ଡିଭିଜନ।
ଲାଙ୍ଗୁଏଜ, ଅଫିସିଆଲ ଲାଙ୍ଗୁଏଜ ବିଲ୍ର ଯେଉଁ ରୁଲ୍ସ ଥିଲା ତାକୁ ଅନୁମୋଦନ ଦେଇଛନ୍ତି ଏବଂ ଆସନ୍ତାକାଲିଠାରୁ ଏହା ଲାଗୁ କରାଯିବ। ଏବଂ ଏଇ ବର୍ଷ ଆମେ ଆଶା କରୁଛୁ ଯେ ଓଡ଼ିଶା ଓଡ଼ିଆ ଭାଷାକୁ ଆମ ରାଜ୍ୟ ଭାଷା ରୂପେ କିଭଳି ଭାବରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା, ସେଇଟା ସବୁ ଚେଷ୍ଟା କରିବା।
ଏପଟେ ସରକାରଙ୍କ ଘୋଷଣାର ବାସ୍ତବ କାର୍ଯ୍ୟକାରିତା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଭାଷାବିତ୍। ହିନ୍ଦୀ ସମେତ ଅନ୍ୟ ଆଞ୍ଚଳିକ ଭାଷାର କାର୍ଯ୍ୟକାରିତା ନେଇ ବିଭିନ୍ନ ରାଜ୍ୟରେ ନିର୍ଦ୍ଦେଶାଳୟ, ଭାଷା କମିଶନ ଏବଂ ଅନ୍ୟାନ୍ୟ ସଂସ୍ଥାକୁ ତଦାରଖ ଦାୟିତ୍ୱ ଦିଆଯାଇଛି। ତେବେ ଓଡ଼ିଶାରେ ଏଭଳି କୌଣସି ଅନୁଷ୍ଠାନ ଗଠନ କରାଯାଇନି। ରାଜ୍ୟ ଭାଷା ଆୟୋଗ ଗଠନ କରି ଏହାକୁ ଯଦି କ୍ୱାସି ଜୁଡିସିଆଲ ପାୱାର ଦିଆଯାଇଥାନ୍ତା, ତେବେ ସରକାରୀ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ସହଜ ହୋଇଥାନ୍ତା ବୋଲି ଭାଷାବିତ୍ ମତ ଦେଇଛନ୍ତି। ଅନ୍ୟପକ୍ଷରେ ଓଡ଼ିଆକୁ ସରକାରୀ ଭାଷା କରିବା ନେଇ ଘୋଷଣା ଅଧପାନ୍ତରିଆ ପଦକ୍ଷେପ ବୋଲି କହିଛନ୍ତି ଭାଷା ସୁରକ୍ଷା ସମ୍ମିଳନୀର ଆବାହକ ବୈଷ୍ଣବ ପରିଡ଼ା।
ବେସରକାରୀ ସ୍ତରରେ ଗୋଟେ ଆୟୋଗ କରାହୁଅନ୍ତା, ରେଗୁଲେଟରୀ ଆୟୋଗ, ଯାହାଙ୍କର କି କ୍ୱାସି ଜୁଡ଼ିସିଆଲ କ୍ଷମତା ରହିଛି, ତାହେଲେ ସେମାନେ ମଧ୍ୟ ସରକାରଙ୍କ ଉପରେ ଚାପ ଦେଇପାରନ୍ତେ ଯେ ଯେଉଁଟା ହେଉନି ତା ବିଷୟରେ କ'ଣ କରାଯାଉ ବୋଲି। ଏ ବିଷୟରେ କିଛି ବିଚାର ଆଲୋଚନା ହେଇନି। ଇଏ ଆଗେଇଲା ବୋଲି କହିହେବନି କି ପଛେଇଲା ବୋଲି କହିହେବ ନାହିଁ।
ଆଜି ସରକାର ଗୋଟେ ବାଧ୍ୟ ହେଇକି ଏଟା କରିବାକୁ ଯାଉଛନ୍ତି, କିନ୍ତୁ କରୁ କରୁ ଯେ ମାନବର ମୁଖ୍ୟମନ୍ତ୍ରୀ ଇଏ ଅଧାପନ୍ତରିଆ କାର୍ଯ୍ୟ କରିଦେଲେ। ଭାଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ତଦାରଖ କରିବାର ଦାୟିତ୍ୱ, ମନିଟରିଂ କରିବାର ଦାୟିତ୍ୱ ତମେ ବ୍ୟୁରୋକ୍ରାଟମାନଙ୍କ ଉପରେ ଦେଇଦେଲ। ଭାଷା କମିଶନ ଗଠନ ନ ହେଇଛି, ଦଣ୍ଡବିଧାନର ବ୍ୟବସ୍ଥା ନ ହେଇଛି ଏ ଆଇନରେ, ସେ ଆଇନ କାର୍ଯ୍ୟକାରୀ ହେଇପାରିବ ନାହିଁ।
ସରକାରୀ ଘୋଷଣାକୁ ସରକାରଙ୍କ ବିଭିନ୍ନ ବିଭାଗ କେତେ ଆନ୍ତରିକତାର ସହିତ କାର୍ଯ୍ୟକାରୀ କରୁଛନ୍ତି ତାହା ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଏବଂ ରାଜେନ୍ଦ୍ରଙ୍କ ସହିତ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗାନ୍ଧୀ ଥିଲେ ହିନ୍ଦୁ ମହାସଭାର ଶତ୍ରୁ। ଗାନ୍ଧୀ ବଞ୍ଚିଥିବା ପର୍ଯ୍ୟନ୍ତ ହିନ୍ଦୁ ମହାସଭା ଭାରତକୁ ଯେମିତି ଦେଖିବାକୁ ଚାହୁଁଥିଲା ତାହା ପରିପୂରଣ ହୋଇପାରି ନଥିବାରୁ ଗାନ୍ଧୀଙ୍କୁ ଶେଷ କରିବା ପାଇଁ ହିନ୍ଦୁ ମହାସଭାର କିଛି ନେତା ଏକ ବ୍ଲୁ ପ୍ରିଣ୍ଟ ବନାଇଥିଲେ। ସୂଚନା ଅଧିକାର ବଳରେ ହେମନ୍ତ ପଣ୍ଡାଙ୍କୁ ମିଳିଥିବା ଦଲିଲରେ ଏମିତି କିଛି ତଥ୍ୟ ରହିଛି। ଦେଖନ୍ତୁ ଗାନ୍ଧୀ ହତ୍ୟାକାଣ୍ଡ ଷଡ଼ଯନ୍ତ୍ରର ଦ୍ୱିତୀୟ ଭାଗ।
ଭିସାପୁର ରିଫ୍ୟୁଜି କ୍ୟାମ୍ପରେ ଆରମ୍ଭ ହୋଇଥିଲା ଗାନ୍ଧୀ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର। ସେଇଠି ହିଁ ହିନ୍ଦୁ ମହାସଭାର କେତେଜଣ ନେତା ବଜ୍ର ଶପଥ ନେଇଥିଲେ ଗାନ୍ଧୀଙ୍କୁ ଶେଷ କରିଦେବା ପାଇଁ।
ଓଟିଭି ହାତରେ ଲାଗିଛି ଗାନ୍ଧୀ ହତ୍ୟାକାଣ୍ଡ ସମ୍ପର୍କିତ ଏକ୍ସକ୍ଲୁସିଭ ଡକୁମେଣ୍ଟ, ଯାହାକୁ ଆରଟିଆଇ ମାଧ୍ୟମରେ ହାସଲ କରିଛନ୍ତି ବଲାଙ୍ଗୀରର ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା। ଆରଟିଆଇରେ ହସ୍ତଗତ ହୋଇଥିବା ଦସ୍ତାବିଜ ମୁତାବକ ଗାନ୍ଧୀଙ୍କ ହତ୍ୟା ଷଡ଼ଯନ୍ତ୍ର ଆରମ୍ଭ ହୋଇଥିଲା ଭିସାପୁର ରିଫ୍ୟୁଜି କ୍ୟାମ୍ପରେ। ରିଫ୍ୟୁଜି କ୍ୟାମ୍ପରେ ରହୁଥିବା ଅବତାର ସିଂଙ୍କ ବୟାନରୁ ଷଡ଼ଯନ୍ତ୍ର ବାରି ହେଉଛି। ଏ କ୍ୟାମ୍ପରେ ରହୁଥିଲେ ପାକିସ୍ତାନରୁ ଆସିଥିବା ହିନ୍ଦୁ। ତେବେ ଏମାନଙ୍କ ନିକଟତର ହୋଇ ହିନ୍ଦୁ ମହାସଭାର ମଦନଲାଲ ଏବଂ କର୍କରେ ଦିଲ୍ଲୀର ଅହମ୍ମଦନଗରରେ ଦୁଇ ଦୁଇ ଥର ରାଲି ବାହାର କରିଥିଲେ। ପରିସ୍ଥିତି ଅଣାୟତ୍ତ ହୋଇଥିଲା। ଏହି ଘଟଣା ପରେ କର୍କରେ ଓ ମଦନଲାଲଙ୍କୁ ପୁଲିସ ଖୋଜିଥିଲା। ଏମାନେ ଆସି ପହଞ୍ଚିଥିଲେ ଭିସାପୁର ରିଫ୍ୟୁଜି କ୍ୟାମ୍ପର ଅବତାର ସିଂ ରହୁଥିବା ବ୍ଲକରେ। ଅବତାର, କର୍କରେ, ମଦନଲାଲ, ଯୋଗିନ୍ଦର ସିଂ ଓ ବେଦପ୍ରକାଶଙ୍କ ଭିତରେ ହୋଇଥିବା ବୈଠକରେ 5 ଜଣଙ୍କର ଫଟୋ ରଖାଯାଇଥିଲା ଏବଂ ତା ତଳେ ଲେଖାଯାଇଥିଲା ଭାରତର ପ୍ରକୃତ ଶାସକ। କର୍କରେ କହିଥିଲେ ଯେ ହିନ୍ଦୁ କମ୍ୟୁନିଟିର ସେବା କରିବା ପବିତ୍ର କାର୍ଯ୍ୟ। ଏ ଲକ୍ଷ୍ୟରେ ପହଞ୍ଚିବାକୁ ଗାନ୍ଧୀଙ୍କୁ ଶେଷ କରିବାକୁ ପଡ଼ିବ, କାରଣ ଗାନ୍ଧୀ ହେଉଛନ୍ତି ସଂଖ୍ୟାଲଘୁଙ୍କର ସବୁଠାରୁ ବଡ଼ ମିତ୍ର। ତିରଙ୍ଗା ସେମାନଙ୍କର ଜାତୀୟ ପତାକା ନୁହେଁ, ବରଂ କମଳା ରଙ୍ଗର ପତାକା ହେଉଛି ସେମାନଙ୍କର ପତାକା। ଆଉ ଏହି କମଳା ରଙ୍ଗର ପତାକା ଉଡ଼ିବ ଯଦି ଗାନ୍ଧୀଙ୍କୁ ହତ୍ୟା କରାଯାଏ। ମଦନଲାଲ ଉଠି ପଡ଼ିଲେ ଏବଂ ମାସକ ଭିତରେ କାମ ସାରିବାକୁ ଶପଥ ନେଲେ। କର୍କରେ ତାଙ୍କ ବେକରେ ଫୁଲମାଳ ଦେଲେ। ପ୍ରଥମେ ସେମାନେ ପୁନା ଓ ପରେ ନାଗପୁର ଯିବା ପାଇଁ ସ୍ଥିର କଲେ। ଅବତାର ସିଂ ଏମାନଙ୍କ ସହ ଗଲେ ନାହିଁ।
ତାପରେ ଆରମ୍ଭ ହୋଇଥିଲା ଅସ୍ତ୍ର କିଣା ଓ ଅଭ୍ୟାସ।
ବ୍ୟକ୍ତିବିଶେଷର ବୟାନରୁ ଜଣାପଡ଼ିଛି ଯେ ସେମାନେ ଶପଥ କରିଥିଲେ ଗାନ୍ଧୀଙ୍କୁ ଏକ କଣ୍ଟା ବୋଲିକରି ସେମାନେ ବିଚାର କରୁଥିଲେ। ତାଙ୍କର ରାସ୍ତାରେ ଯେଉଁ ଭାରତବର୍ଷକୁ ଏକ ଧାର୍ମିକ ରାଷ୍ଟ୍ରରେ ପରିଣତ କରିବା ପାଇଁ ସେମାନଙ୍କର ଉଦ୍ୟମ ଏବଂ ଚିନ୍ତା ରହିଥିଲା। ଗାନ୍ଧୀ କୌଣସି ସିକ୍ୟୁରିଟି ବଳୟ ଭିତରେ ନଥିଲେ ସେ ସମୟରେ, ଯାହାଦ୍ୱାରା ଏମାନଙ୍କର ଷଡ଼ଯନ୍ତ୍ର ସଫଳ ହେଇଥିଲା।
ପରେ ଅବତାର ସିଂ ନିଜ ବୟାନକୁ ବଦଳାଇଥିଲେ। ତେବେ ତୁଗଲକ ରୋଡରେ ନାଥୁରାମ ଯେଉଁ ଘରେ ରହିଥିଲେ, ସେଠାରୁ ପୁଲିସ ପାଇଥିଲା କିଛି ମରାଠୀ ବହି ଓ ସାବରକରଙ୍କ ଭାଷଣ। ଏପଟେ ଷଡ଼ଯନ୍ତ୍ର ମାମଲାରେ ଗ୍ୱାଲିୟର ପୋଲିସ କେଏସ୍ ପୁର୍ଚୁରେ ଓ ଡିଏସ୍ ପୁର୍ଚୁରେଙ୍କୁ ଗିରଫ କରିଥିଲା। ଗାନ୍ଧୀଙ୍କ ହତ୍ୟା ପୂର୍ବରୁ ବିର୍ଲା ହାଉସ୍ ବ୍ଲାଷ୍ଟ ମାମଲାରେ ମଦନଲାଲଙ୍କୁ ଗିରଫ କରାଯାଇଥିଲା। ଏସବୁ ଘଟଣା ସମ୍ପର୍କରେ ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା ହାସଲ କରିଥିବା ଡକୁମେଣ୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଓଟିଭି।
ମହାନଦୀ ପ୍ରସଙ୍ଗରେ ଆସନ୍ତାକାଲି 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ରାଜ୍ୟ କଂଗ୍ରେସ। ତେବେ ଅତ୍ୟାବଶ୍ୟକ ସେବାକୁ ବନ୍ଦରୁ ବାଦ୍ ଦେବାକୁ ଦଳ ଘୋଷଣା କରିଛି। ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ସରକାରଙ୍କ ପ୍ରତାରଣାର ଚେତାବନୀ ପାଇଁ ଦିଆଯାଇଥିବା ବନ୍ଦ ସମସ୍ୟାର ସମାଧାନ ପାଇଁ ବାଟ ଖୋଲିବ ବୋଲି ଦଳ ଦମ୍ଭୋକ୍ତି କରିଛି। ତେବେ କଂଗ୍ରେସର ଏହି ବନ୍ଦ ଡାକରାକୁ ବିଜେଡି ଏବଂ ବିଜେପି ବିରୋଧ କରିଛନ୍ତି।
ରାଜଧାନୀରେ ବନ୍ଦକୁ ସଫଳ କରିବା ପାଇଁ ବୈଠକରେ ପ୍ରସ୍ତୁତ ହେଉଛି ରଣନୀତି। ଉପସ୍ଥିତ ଅଛନ୍ତି ଦଳର ମଙ୍ଗୁଆଳ ପ୍ରସାଦ ହରିଚନ୍ଦନ ଓ ଜିଲ୍ଲା କଂଗ୍ରେସର ଅନେକ ନେତା। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ଚକ ଅଖ, ଦୋକାନ ବଜାର ଓ ସ୍କୁଲ କଲେଜ। ଉଭୟ ଛତିଶଗଡ଼ ଓ ଓଡ଼ିଶା ମହାନଦୀ ପ୍ରସଙ୍ଗରେ ରାଜ୍ୟବାସୀଙ୍କ ସହ ମହାପ୍ରତାରଣା କରିଥିବା ଅଭିଯୋଗ କରି ଏହି ବନ୍ଦ ଡାକରା ଦେଇଛି କଂଗ୍ରେସ।
ଉଭୟ ସରକାରଙ୍କର ପ୍ରତାରଣା ବିରୁଦ୍ଧରେ ଉଭୟ ସରକାରଙ୍କୁ ଚେତାବନୀ ପାଇଁ, ଚେତାବନୀ ହିଁ ଏ ସମସ୍ୟା ସମାଧାନ ପାଇଁ ବାଟ ଖୋଲିବ। ଚେତାବନୀ ହିଁ ଛତିଶଗଡ଼ର ବିଜେପି ସରକାରଙ୍କୁ ଜବତ କରିବ ଏବଂ ଓଡ଼ିଶାର ବିଜେଡି ସରକାର ମନ୍ତ୍ରୀ ଯାଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରୁଛନ୍ତି, ତାଙ୍କର ମଧ୍ୟ ମୁଖା ଖୋଲିବ।
ତେବେ କଂଗ୍ରେସର ଏହି ବନ୍ଦ ଡାକରା ତାଙ୍କ ଦଳରେ ଥିବା ଗୋଷ୍ଠୀ କନ୍ଦଳକୁ ଘଣ୍ଟ ଘୋଡ଼ାଇବା ପାଇଁ ଏକ ରାଜନୈତିକ ଷ୍ଟଣ୍ଟ ବୋଲି କହିଛନ୍ତି ବିଜେଡି ଓ ବିଜେପି।
ଏବଂ ପ୍ରସାଦ ହରିଚନ୍ଦନ ତାଙ୍କର ମିଟିଂକୁ ଗଲେନି କିମ୍ବା ତା ସପକ୍ଷ କହିଲେନି। ତେଣୁ ସେ ଦଳକୁ ରକ୍ଷା କରିବା ପାଇଁ, ତାଙ୍କ ଭିତରେ ଗୋଟିଏ ସାଲିସ କରିବା ରକ୍ଷା କରିବା ପାଇଁ ଆଜି ବନ୍ଦର ଡାକରା ଦେଇଛନ୍ତି। ସେ ଭାବୁଛନ୍ତି ଯେ ଜନସାଧାରଣ ଆଖି ବୁଜିକି ଅଛନ୍ତି ଆଉ ଏ କଥା ସବୁ ଜାଣୁନାହାନ୍ତି କିମ୍ବା ଦେଖୁନାହାନ୍ତି।
ବନ୍ଦ ଡାକରା ଦେଇକି ମୁଁ ଭାବୁନି କୌଣସି ପ୍ରକାର ଏଥିରେ ଯଥାର୍ଥତା ଅଛି। ନିଜର ଯେଉଁ ରାଜନୈତିକ ଖେଳ ପଡ଼ିଆ ଅନ୍ତତଃ ଓଡ଼ିଶାକୁ କରିବାକୁ ନ ଦିଆଯାଉ। ତାଙ୍କର ଗୋଷ୍ଠୀ କନ୍ଦଳକୁ ଘଣ୍ଟ ଘୋଡ଼େଇବାକୁ ଯେଉଁ ରାଜନୈତିକ ଷ୍ଟଣ୍ଟବାଜି ଖେଳିବା ଆରମ୍ଭ କରନ୍ତୁ, ତାକୁ ବନ୍ଦ କରନ୍ତୁ।
ମହାନଦୀ ପ୍ରସଙ୍ଗରେ କଂଗ୍ରେସ ଟିମ୍ ହିଁ ପ୍ରଥମେ ଛତିଶଗଡ଼ରେ ପହଞ୍ଚିଥିଲା। ଗୁମୁଡୁ ମାହାରେ ବି ପ୍ରଥମେ ପହଞ୍ଚି ଆଦିବାସୀଙ୍କ ସପକ୍ଷରେ ସରକାରଙ୍କ ବିରୋଧରେ ବର୍ଷିଥିଲେ ଦଳର ନେତା। ଦଳ କନ୍ଧମାଳ ବନ୍ଦ ଡାକରା ବି ଦେଇଥିଲା। ରାସନ କାର୍ଡ ଓ ଜଙ୍ଗଲ ଅଧିକାର ଆଇନ ସହ ସ୍ଥାନୀୟ ସମସ୍ୟାକୁ ନେଇ କଂଗ୍ରେସ ସୁନ୍ଦରଗଡ଼, କଟକ ଓ ନବରଙ୍ଗପୁର ବନ୍ଦ କରିଛି। ଏବେ ମହାନଦୀ ପ୍ରସଙ୍ଗରେ ଏହି ବନ୍ଦର ଆହ୍ୱାନ ଦଳକୁ ଫାଇଦା ଦେବ କି?
କଂଗ୍ରେସ ସବୁ ଯେତେବେଳେ ଯେଉଁ ପ୍ରସଙ୍ଗ ଉଠୁଛି, କଂଗ୍ରେସ ତାର ମୂଳ ସୋର୍ସ ପାଖକୁ ଯାଉଛି ଏବଂ କଂଗ୍ରେସ ତାକୁ ହାତକୁ ନେଉଛି, ହାତେଉଛି। କିନ୍ତୁ ତା ଦେହରୁ ଯେଉଁ ରାଜନୈତିକ ଫାଇଦା ପାଇବା କଥା, କଂଗ୍ରେସକୁ ସେ ରାଜନୈତିକ ଫାଇଦା ମିଳୁନାହିଁ। ତାର କାରଣ ହେଉଛି ନିଜ ଦଳ ଭିତରେ ଥିବା ଆଭ୍ୟନ୍ତରୀଣ ସମସ୍ୟା ଏବଂ ଗୋଡ଼ ଟଣାଟଣି, ଯେଉଁଥିପାଇଁ କଂଗ୍ରେସର ଯେଉଁ ଆଚିଭମେଣ୍ଟ ହେବା କଥା ସେ ଆଚିଭମେଣ୍ଟ ହେଇପାରୁନି।
ମହାନଦୀ ପ୍ରସଙ୍ଗରେ ବିଜେଡି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ବିଜେପି ଚିଠି ଉପସ୍ଥାପନ କରି ସରକାରଙ୍କୁ ଅଡୁଆରେ ପକାଇଛି। ଏଭଳି ସ୍ଥିତିରେ କଂଗ୍ରେସର ବନ୍ଦ ଦଳ ପାଇଁ କି ଫାଇଦା ଆଣୁଛି ତା ଉପରେ ନଜର। କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ଥିବା ହିତାଧିକାରୀଙ୍କ ତାଲିକାରେ ଚଞ୍ଚକତା। ଏମିତିକି ଆବେଦନ କରିନଥିବା ଲୋକ ବି ରହିଛନ୍ତି ହିତାଧିକାରୀ ତାଲିକାରେ। ପୌର ସଂସ୍ଥାର ସରକାରୀ ବାବୁଙ୍କ ଏ କାରସାଦି ସମ୍ପର୍କରେ ଜାଣିବା ପରେ ନଗର ଉନ୍ନୟନ ବିଭାଗର ଅକଲ ଗୁଡୁମ ହୋଇଯାଇଛି। ପୁଣି ଥରେ ଯାଞ୍ଚ କରି ସଠିକ ହିତାଧିକାରୀଙ୍କ ତାଲିକା ପଠାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ନଗର ଉନ୍ନୟନ ବିଭାଗ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବାଲେଶ୍ୱର ମ୍ୟୁନିସିପାଲିଟିର ମାନସିଂ ବଜାରର ଶାନ୍ତି ବେହେରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇବାର ସ୍ୱପ୍ନ ଏବେ ମଉଳି ଯାଇଛି। କାରଣ ଆବେଦନ କରିବାର ଦୀର୍ଘଦିନ ପରେ ବି ତାଙ୍କ ନାଁ ନାହିଁ ସରକାରୀ ବାବୁ ପ୍ରସ୍ତୁତ କରିଥିବା ତାଲିକାରେ। ମାନସିଂ ବଜାରର ଅନେକ ଗରିବ ପରିବାରର ସମାନ ଦଶା। ଆବେଦନ କରି ବି ହିତାଧିକାରୀ ତାଲିକାରେ ନାଁ ନାହିଁ। ଆଉ ଏପଟେ ଆବେଦନ କରିନଥିବା ଲୋକ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଏକଥା ନଗର ଉନ୍ନୟନ ବିଭାଗର ଏହି ଚିଠି ହିଁ ସ୍ପଷ୍ଟ କରୁଛି। ପ୍ରକୃତ ଲୋକଙ୍କୁ ବାଦ ଦେଇ ଅଯୋଗ୍ୟଙ୍କୁ ସାମିଲ କରି ବଡ଼ ଧରଣର ଗଡ଼ବଡ଼ କରିଛନ୍ତି ସରକାରୀ ବାବୁ।
ଏ ପ୍ରମାଣ ପାଇବା ପରେ ନଗର ଉନ୍ନୟନ ବିଭାଗର ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି, ପୁଣି ଥରେ ଯାଞ୍ଚ କରି ସଠିକ୍ ହିତାଧିକାରୀଙ୍କ ତାଲିକା 20 ତାରିଖ ଭିତରେ ପଠାଇବାକୁ।
ଆମେ ଘର ପାଇଁ ଯେତେ ଥର ଆପ୍ଲାଏ କଲୁଣି ଯାଇକି, ଆମର କିଛି ଆସୁନି କି କିଛି ହଉନି। ମୁଁ ନୁହେଁ ଏକଲା, ଆମ ଏରିଆ, ଆମର 5 ନମ୍ବର ଏରିଆର ଯେ ଲୋକ ଅଛନ୍ତି, କି ଅବସ୍ଥାରେ କି ପରିସ୍ଥିତିରେ ଅଛନ୍ତି, 10 ଥର ଦେଖିକି ଗଲେଣି ମ୍ୟୁନିସିପାଲିଟି ଲୋକ ବି, ଭେରିଫାଇ ହେଲା, ସବୁ ହେଲା, କିନ୍ତୁ ଆମର କିଛି ହଉନି।
ଘର ସବୁ କାହାର କାନ୍ଥ ପଡ଼ିଯାଇଛି, ଜରି ମରି ଖାଞ୍ଚିକି ରହୁଛନ୍ତି, ପାଣି ପଶି ଯାଉଛୁ, ଲୋକମାନେ ବହୁତ ଅବସ୍ଥାରେ ଅଛନ୍ତି। ଘର ପାଇଁ 3 ଥର 4 ଥର ବି ଆସିକି ମ୍ୟୁନିସିପାଲିଟି ଲୋକ ଗଲେଣି, କିଛି କେହି ଆମ କଥା ବୁଝୁନାହାନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗାଇଡଲାଇନ ଅନୁସାରେ ହିତାଧିକାରୀ ଚୟନ ସହ ସମ୍ପୂର୍ଣ୍ଣ ଡିପିଆର୍ ଅଗଷ୍ଟ 6 ତାରିଖ ଭିତରେ ପଠାଇବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଥିଲା। ପୌରସଂସ୍ଥାର ଲିଷ୍ଟକୁ ଅନେକ ଜିଲ୍ଲା ପଠାଇବା ପରେ ଏହା ରାଜ୍ୟସ୍ତରୀୟ ଅନୁମୋଦନ କମିଟିର ସ୍ୱୀକୃତି ବି ପାଇଥିଲା। ତେବେ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇବା ପୂର୍ବରୁ କିଛି ସ୍ଥାନରେ ହିତାଧିକାରୀଙ୍କ ତାଲିକା ଯାଞ୍ଚ ବେଳେ ବିଭାଗ ବାଉଳା ହୋଇଯାଇଛି। ଶୁଣନ୍ତୁ ଏହି ଗଡ଼ବଡ଼ ନେଇ କ'ଣ କହୁଛନ୍ତି ଜିଲ୍ଲାପାଳ ଓ ତାଲିକା ପ୍ରସ୍ତୁତ କରିଥିବା ପୌରସଂସ୍ଥାର ଅଧିକାରୀ।
हमारा तरफ 500 बेनिफिशियरी लिस्ट गवर्नमेंट को ଆମେ ପଠାଇଛୁ। ଆମେ ଆଉ ଥରେ ସେ ଲିଷ୍ଟର ଭେରିଫିକେସନ କରୁଛୁ। ଯଦି ଏମିତି କିଛି କେସେସ୍ ବାହାରିବ, ଆମେ ସେମାନଙ୍କୁ ଏକ୍ସକ୍ଲୁଡ କରିକି ରିଫାଇନ୍ କରିକି ଆଉ ଥରେ ଲିଷ୍ଟ ପଠାଉଛୁ। ଲିଷ୍ଟର ଭେରିଫିକେସନ ପରେ ହିଁ ଜଣାପଡ଼ିବ କି ଏମିତି ଇନେଲିଜିବଲ ଲୋକ ପଶିଛନ୍ତି ନା ନାହିଁ।
ମେଣ୍ଟେନ୍ କରି ଆମେ ପଠେଇଥିଲୁ। ଏବେ ଆଉ ଥରେ ଭିଜିଟ୍ କରିବୁ, ଯଦି ବାଇଚାନ୍ସ କିଛି ଭୁଲ ରହିଯାଇଥିବ, କ'ଣ କରିଥିବ, କିନ୍ତୁ ତାର ମାଣ୍ଡାଟ ଦେଇଥିଲେ ତାର ନିଜର ତାର ସୋର୍ସ ଅଫ୍ ଇନକମ୍ ଏତିକି ଥିବ ଆନୁଆଲି ଏବଂ କ୍ରାଇଟେରିଆ ଥିଲା, ସେ କ୍ରାଇଟେରିଆକୁ ମେଣ୍ଟେନ୍ କରି ଆମେ ପଠେଇଥିଲୁ।
ସହରାଞ୍ଚଳରେ ରହୁଥିବା ଆର୍ଥିକ ଅନଗ୍ରସର ଲୋକଙ୍କୁ ଶସ୍ତାରେ ଘର ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମିଶାଇ ରାଜ୍ୟ ସରକାର ଗତବର୍ଷ ଅକ୍ଟୋବରରୁ ଆବାସ ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ସବୁ ମହାନଗର ନିଗମ ଓ ପୌରାଞ୍ଚଳକୁ ଏଥିରେ ସାମିଲ କରାଯାଇଛି। ଏହି ଯୋଜନାରେ ପ୍ରତି ଘର ପାଇଁ 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଥିରୁ କେନ୍ଦ୍ର ଦେବ 1.5 ଲକ୍ଷ, ହିତାଧିକାରୀ ଦେବେ 1.5 ଲକ୍ଷ ଓ ବାକି ରାଜ୍ୟ ସରକାର ବହନ କରିବେ। ବାଲେଶ୍ୱରରୁ ରାଜକିଶୋର ବେହେରା, ସମ୍ବଲପୁରରୁ ସଞ୍ଜୟ ଜେନା ଓ କୋରାପୁଟରୁ ନୀରଜ ଶତପଥୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏବେ ନଜର ପକାଇବା ଅଲିମ୍ପିକ୍ସ ଅପଡେଟ୍ ଉପରେ। ରିଓ ଅଲିମ୍ପିକ୍ସରେ ଦୁତି ଚାନ୍ଦଙ୍କ ପରେ ନିରାଶ କଲେ ଓଡ଼ିଆ ସ୍ପ୍ରିଣ୍ଟର ଶ୍ରାବଣୀ ନନ୍ଦ। 200 ମିଟର ଦୌଡ଼ରେ ନିଜର ହିଟ୍ସରେ ଷଷ୍ଠ ସ୍ଥାନରେ ରହି ସେମିଫାଇନାଲ ରାଉଣ୍ଡକୁ ଉନ୍ନୀତ ହେବାରେ ବିଫଳ ହୋଇଛନ୍ତି ଶ୍ରାବଣୀ। ଏଥିସହିତ ଶ୍ରାବଣୀଙ୍କ ରିଓ ଅଭିଯାନ ମଧ୍ୟ ଶେଷ ହୋଇଛି। ଶ୍ରାବଣୀ 23.58 ସେକେଣ୍ଡରେ ଏହି ଦୂରତା ଅତିକ୍ରମ କରିଥିଲେ, ଯାହାକି ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ 23.07 ସେକେଣ୍ଡ ଠାରୁ ବି ଖରାପ ଥିଲା।